ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାଉଦି ଆରବ, ଏହି ଦେଶର ନାମ ଆପଣମାନେ ବହୁତ ଥର ଶୁଣିଥିବେ। ସାଉଦି ଆରବ ସେଠାକାର କଠିନ ଆଇନକୁ ନେଇ ବହୁତ ଭାବରେ ଚର୍ଚ୍ଚିତ। ତେବେ ଆମେ ଆଜି ଆପଣମାନଙ୍କୁ ଏହି ସାଉଦି ଆରବର ଆଇନ ଏବଂ ବହୁତ ଗୁଡ଼ିଏ ଏମିତି ଖାସିୟତ ବିଷୟରେ କହିବୁ, ଯାହାକୁ ଆପଣମାନେ ଶୁଣିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମେ ଆପଣମାନଙ୍କୁ ଏହି କଥାରୁ ଆଶ୍ଚର୍ଯ୍ୟ ଲାଗିବ କି ଏହି ଦେଶରେ ପ୍ରାୟ ସାହି ପରିବାରର 7000ରୁ ଉର୍ଦ୍ଧ୍ୱ ପ୍ରିନ୍ସ ରହିଛନ୍ତି। ଯଦି ଆମେ ପୁରା ସାହି ପରିବାର କଥା କହିବା, ତେବେ ସେମାନଙ୍କ ସଂଖ୍ୟା ପୁରା 30,000 ଅଟେ। ଏବଂ ଯଦି ଏହି ପରିବାର ମଧ୍ୟରୁ ଯେକୌଣସି ସ୍ଥାନରେ ଯିଏ ଚାକିରି କରିବା ପାଇଁ ଚାହେଁ, ତେବେ ତାହା ସମ୍ପୂର୍ଣ୍ଣ ଭାବରେ ତାର ବୋଲି ଆପଣମାନେ ଜାଣି ନିଅନ୍ତୁ। ଏବଂ ଏଠାକାରର ଜଳ ପ୍ରବନ୍ଧନର କଥା କହିବା, ତେବେ ସାଉଦି ଆରବରେ ଗୋଟିଏ ବି ନଦୀ ବା ଗାଡ଼ିଆ ନାହିଁ। ହେଲେ ସେଠାରେ ବର୍ତ୍ତମାନ ସମୟରେ ପାଣିର କୌଣସି ବି ଅସୁବିଧା ରହେ ନାହିଁ, କାରଣ ଏଠାରେ ଏହି ଦେଶ ସମ୍ପୂର୍ଣ୍ଣ ଭାବେ ସମୁଦ୍ରର ପାଣି ଉପରେ ନିର୍ଭର ରହିଥାଏ। ଏଠାରେ ବହୁତ ସ୍ଥାନରେ ସମୁଦ୍ରର ପାଣିକୁ ଫିଲ୍ଟର କରି ପିଆଯାଇଥାଏ। ଏବଂ 2010 ଠାରୁ ଦୁନିଆର ସବୁଠି ଅଧିକ ଉଚ୍ଚ ଟାୱାର ବନେଇଥିବା ସ୍ଥାନ ସାଉଦି ଆରବକୁ ପ୍ରାପ୍ତି ହୋଇଅଛି, ଯାହାର ନାମ ବୁର୍ଜ ଖଲିଫା ଅଟେ। ଏହାପରେ ରହିଛି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ। ଏହା ଦୁନିଆର ସବୁଠାରୁ ଧନୀ ଦେଶ ହୋଇଥିବା ବେଳେ ଏଠାରେ ମହିଳାଙ୍କ ଉପରେ ବହୁତ ଗୁଡ଼ିଏ ନିୟମ ଲାଗୁ ହୋଇଛି। ଦୁନିଆର ସାଉଦି ଆରବ ହିଁ ଗୋଟିଏ ଦେଶ ଯେଉଁଠାରେ ଏତେ ଦିନ ପର୍ଯ୍ୟନ୍ତ ମହିଳାମାନଙ୍କୁ କାର୍ ଡ୍ରାଇଭିଂ କରିବା ପାଇଁ ଦିଆଯାଇ ନାହିଁ, କାରଣ ଏଠାରେ କେବଳ ପୁରୁଷମାନଙ୍କର ରାଜ ଚାଲେ ଏବଂ ମହିଳାମାନଙ୍କୁ ନିଜର ମୁହଁ ବି ବାହାରେ ଦେଖାଇବା ପାଇଁ ଆଦେଶ ଦିଆଯାଏ ନାହିଁ। ହେଲେ ଏହି ଦିନରେ ଏଠାରେ ଗଭର୍ଣ୍ଣମେଣ୍ଟ ଏମାନଙ୍କ ଉପରେ ଟିକିଏ ନରମ ହୋଇ ଡ୍ରାଇଭିଂ ଏବଂ ଫୁଟବଲ ମ୍ୟାଚକୁ ଦେଖିବା ପାଇଁ ସୁବିଧା ଦେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ଦେଶର ପ୍ରିନ୍ସଙ୍କର ଯେଉଁ ମହିଳା ପସନ୍ଦ ହୋଇଯିବ, ସେହି ମହିଳା ପ୍ରିନ୍ସଙ୍କ ସହିତ ଗୋଟିଏ ରାତି ବିତାଇବା ବାଧ୍ୟତାମୂଳକ ଅଟେ। ଦର୍ଶକ ବନ୍ଧୁ, ଏହା ଥିଲା ନା ଆଜିର କିଛି ଅଜଣା କଥା। ଯଦି ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଏହି ଭିଡ଼ିଓକୁ ଆପଣ ଆପଣଙ୍କ ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରନ୍ତୁ। ରହୁଛି, ପୁଣି ଏକ ଭିଡ଼ିଓ ସହିତ ଦେଖା ହେବ। ନମସ୍କାର।